ହ୍ୟାଲୋ ଭାଇମାନେ, ଆଜି ଆମେ ପଢ଼ିବାକୁ ଯାଉଛୁ ଓଡ଼ିଆ ମିଡ଼ିୟମ୍ 10th class English ବୁକ୍ର The Festival of North East India ଚାପ୍ଟରର part 2। The Festival of North East ଇଣ୍ଡିଆର ପାର୍ଟ 1 ଅଲରେଡ଼ି ୟୁଟ୍ୟୁବରେ ଅପଲୋଡ଼ ହୋଇସାରିଛି। ଆପଣମାନେ ଡେସ୍କ୍ରିପସନ୍ରେ ଯାଇ ଲିଙ୍କକୁ କ୍ଲିକ୍ କରି ସେ ଭିଡ଼ିଓ ଦେଖିନିଅନ୍ତୁ। ତାପରେ ଏଇ ଭିଡ଼ିଓ ଯଦି ଆପଣମାନେ ଦେଖୁଛନ୍ତି, ତେବେ ଆପଣମାନଙ୍କୁ ବହୁତ ଭଲ ଭାବରେ ବୁଝିବ। ତ ଚାଲନ୍ତୁ ପାଠଟିକୁ ଆରମ୍ଭ କରିବା ଏବଂ ପାଠଟି ଆରମ୍ଭ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ଅନୁରୋଧ କରେ କି ଯଦି ଆପଣମାନେ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ ଏବଂ ଲାଇକ୍ କରନ୍ତୁ। ସୋ ଆମେ The Festival of North East ଇଣ୍ଡିଆର ପାର୍ଟ 1ରେ paragraph first to 8 number paragraph ପର୍ଯ୍ୟନ୍ତ ଡିସ୍କସନ୍ କରିଥିଲେ। ତେବେ ଏଇ ଭିଡ଼ିଓରେ ଆମେ ପାରାଗ୍ରାଫ 9 ଟୁ ଫରୱାର୍ଡ଼ ଆମେ ଡିସ୍କସନ୍ କରିବା। ନାଉ ପାରାଗ୍ରାଫ 9 ଷ୍ଟାର୍ଟ କରିବା। Wangala or the Hundred Drum Festival is the most important festival celebrated by the Garos in the village of Meghalaya. ମାନେ Wangala is also known as Hundred Drum Festival. ମାନେ ୱାଙ୍ଗଲା ଗୋଟେ ଫେଷ୍ଟିଭାଲର ନାଁ, ଯେଉଁଟାକି ହଣ୍ଡ୍ରେଡ଼ ଡ୍ରମ୍ ଫେଷ୍ଟିଭାଲ ମଧ୍ୟ କୁହାଯାଏ। ସେଇ ଯେଉଁ Wangala is the most important festival, ଏକ ଗୁରୁତ୍ୱପୂର୍ଣ୍ଣ ଫେଷ୍ଟିଭାଲ କାହାର? ସେଲିବ୍ରେଟେଡ୍ ବାଇ ଦ ଗାରୋସ୍। ଏଇ ଯେଉଁ ୱାଙ୍ଗଲା ଫେଷ୍ଟିଭାଲକୁ କେଉଁମାନେ ସେଲିବ୍ରେଟ୍ କରନ୍ତି, କେଉଁମାନେ ପାଳନ କରନ୍ତି? ବାଇ ଗାରୋ। ଗାରୋ ମାନେ ଏ ଯେଉଁ ମେଘାଳୟ ଅଛି, ମେଘାଳୟର ଯେତେ ସବୁ ଗାଁ ଗୁଡ଼ିକ ଅଛି, ଭିଲେଜର୍ସ ଅଫ୍ ମେଘାଳୟ, ମାନେ ମେଘାଳୟର ଯେତେ ସବୁ ଗାଁ ଗୁଡ଼ିକ ଅଛନ୍ତି, ସୋ ସେ ଗାଁ ଗୁଡ଼ିକରେ ଯେଉଁ ପିପୁଲ୍ ମାନେ ବାସ କରନ୍ତି, ସେମାନଙ୍କୁ ଗାରୋ ବୋଲି କୁହାଯାଏ ଏବଂ ସେହି ଗାରୋମାନଙ୍କର ଫେଷ୍ଟିଭାଲ ହେଉଛି Wangala Festival or Hundred Drum Festival. Okay. The festival is named so because 100 drum are beaten together during the celebration. The festival is named, ଏହି ଯେଉଁ ଫେଷ୍ଟିଭାଲଟା କ'ଣ ହଣ୍ଡ୍ରେଡ଼ ଡ୍ରମ୍ ଫେଷ୍ଟିଭାଲ। କାହିଁକି ଏଇଟାକୁ ହଣ୍ଡ୍ରେଡ଼ ଡ୍ରମ୍ ଫେଷ୍ଟିଭାଲ କୁହାଯାଏ? Because 100 drums are beaten together, ମାନେ 100ଟି ଡ୍ରମ୍ ବିଟେନ୍, ବିଟେନ୍ ମାନେ ବଜାଯାଏ, ଟୁଗେଦର ଏକାଠି। ସୋ ଏହି ଯେଉଁ ଫେଷ୍ଟିଭାଲରେ, ଏହି ପର୍ବରେ କ'ଣ ହେଉଛି? 100ଟି ଡ୍ରମ୍ ଗୋଟେ ଥରେ ବଜାଯାଏ during the celebration. This harvest festival is celebrated in November to mark the end of hard work, which naturally bring a good harvest. ମାନେ କ'ଣ କହିଲା ଏଠି? This harvest festival is celebrated in November. ମାନେ ଏହି ଯେଉଁ ହାରଭେଷ୍ଟ ଫେଷ୍ଟିଭାଲ, ଏହି ଯେଉଁ ହଣ୍ଡ୍ରେଡ଼ ଡ୍ରମ୍ ଫେଷ୍ଟିଭାଲକୁ ହାରଭେଷ୍ଟ ଫେଷ୍ଟିଭାଲ ବୋଲି କ'ଣ ପାଇଁ କୁହାଯାଇଛି? Because ଏହି ଯେଉଁ ଫେଷ୍ଟିଭାଲଟା ସବୁ କୃଷି କାର୍ଯ୍ୟ ସରିଯିବା ପରେ ଏହି ଫେଷ୍ଟିଭାଲଟା ପାଳନ କରାଯାଏ। ସେଥିପାଇଁ ଏଇଟାକୁ ହାରଭେଷ୍ଟ ଫେଷ୍ଟିଭାଲ ବୋଲି କୁହାଯାଇଛି। ଓକେ, ଏହି ଯେଉଁ ଫେଷ୍ଟିଭାଲଟା କେତେବେଳେ ପାଳନ କରାଯାଉଛି? ସେଲିବ୍ରେଟେଡ୍ ଇନ୍ ନଭେମ୍ବର। ନଭେମ୍ବର ମାସରେ ଏହି ଫେଷ୍ଟିଭାଲକୁ ପାଳନ କରାଯାଏ। To mark the end of hard work, ମାନେ ଯେତେ ସବୁ ହାର୍ଡ଼ୱାର୍କ, ହାର୍ଡ଼ୱାର୍କ ମାନେ କ'ଣ? କୃଷି କାର୍ଯ୍ୟ କଲେ ତ ହାର୍ଡ଼ୱାର୍କ, ସେଇଟା ବହୁତ କଷ୍ଟ କାମ। ତ ସେହି କଷ୍ଟ କାମ ସରିଯିବା ପରେ ଏହି ପର୍ବଟିକୁ ପାଳନ କରନ୍ତି। Which naturally brings a good harvest, ଯାହାଦ୍ୱାରା କି ନ୍ୟାଚୁରାଲି ମାନେ ଭଗବାନ ଉପରେ ସେମାନେ ଭରସା ରଖିକି ଏହି ପର୍ବଟି ପାଳନ କରନ୍ତି। କ'ଣ ପାଇଁ କି ସେମାନେ ଯେଉଁ ହାର୍ଡ଼ୱାର୍କ କରିଛନ୍ତି, ଯାହା ବଦଳରେ କି ଭଲ ଫସଲ ହଉ ବୋଲି ସେମାନେ ଆଶା ରଖିକି ଏହି ପର୍ବଟି ପାଳନ କରନ୍ତି। ବୁଝିଲା? The celebration features beating of drum, blowing horn and traditional dancing. ମାନେ ଏହି ଯେଉଁ ସେଲିବ୍ରେସନ୍ କରାଯାଏ, ହଣ୍ଡ୍ରେଡ଼ ଡ୍ରମ୍ ଫେଷ୍ଟିଭାଲ କରାଯାଏ, ସେଥିରେ କ'ଣ ଫିଚର୍ସ ରହିଛି, ମାନେ କ'ଣ କେଉଁଭଳି ପାଳନ କରୁଛନ୍ତି? ବିଟିଂ ଅଫ୍ ଡ୍ରମ୍, ଡ୍ରମ୍କୁ ବିଟିଂ କରୁଛନ୍ତି ମାନେ ବଜାଉଛନ୍ତି, ଆଣ୍ଡ ବ୍ଲୋଇଂ ହର୍ନ ମାନେ ହର୍ନ ମାନେ କ'ଣ? ସେଇଟା ଗୋଟେ ପେଁକାଳି। ସୋ ସେ ପେଁକାଳି ବଜାଯାଏ। And traditional dancing, traditional dancing ମାନେ ସେମାନଙ୍କର ପୌରାଣିକ ଡ୍ୟାନ୍ସ କରନ୍ତି। ସେଇ ଯେଉଁ ହଣ୍ଡ୍ରେଡ଼ ଡ୍ରମ୍ ଫେଷ୍ଟିଭାଲରେ ଦେଖ, ତୁମେମାନେ ସାଇଡ଼୍ରେ ପିକ୍ଚର ଦେଖିପାରୁଥିବ। ସୋ ସେମାନେ କେମିତି ଟ୍ରାଡ଼ିସନାଲ୍ ଡ୍ୟାନ୍ସିଂ କରନ୍ତି। Okay, the dance during the festival has two parallel line, one of men and the other one of women. Okay, so ଏହି ଯେଉଁ ଫେଷ୍ଟିଭାଲଟା ପାଳନ କରୁଛନ୍ତି, the dance during the festival, ସେଇ ଯେଉଁ ଫେଷ୍ଟିଭାଲ, ସେଇ ପର୍ବ ପାଳନ କରିବା ସମୟରେ କେଉଁଭଳି ଭାବେ ଡ୍ୟାନ୍ସ କରନ୍ତି? Has two parallel line. So ସେମାନେ ଦୁଇଟା ପାରାଲାଲ ଲାଇନ୍ରେ ଠିଆ ହୁଅନ୍ତି। କେମିତି ନା ଗୋଟେ ପାରାଲାଲ ଲାଇନ୍ରେ ଠିଆ ହୁଅନ୍ତି ମେନ୍ ଆଣ୍ଡ ଏନଦର ପାରାଲାଲ ଲାଇନ୍ରେ ଠିଆ ହୁଅନ୍ତି women. Okay, clad in their festive costume. Clad ମାନେ ହେଉଛି ବିସ୍ତୃତ ଭାବରେ ଠିଆ ହେବା। In their festive costume, festive costume ମାନେ ହେଉଛି, ଫେଷ୍ଟିଭ୍ ମାନେ ସେଇ ଫେଷ୍ଟିଭାଲର, କଷ୍ଟ୍ୟୁମ୍ ବେଶଭୂଷା। ତା ଅର୍ଥ ସେଇ ଯେଉଁ ଫେଷ୍ଟିଭାଲରେ ମେନ୍ ଆଉ ଓମେନ୍ ମାନେ କିଛି ଗୋଟେ ସେମାନଙ୍କର ପୌରାଣିକ ବେଶଭୂଷା ପଡ଼ିକି ସେମାନେ ବିସ୍ତୃତ ଭାବରେ ଫେଷ୍ଟିଭାଲରେ ଠିଆ ହୁଅନ୍ତି। While the men beat the drum, ଯେତେବେଳେ କି, ହ୍ୱାଇଲ୍ ମାନେ ଯେତେବେଳେ, the men beat the drum, ଗୋଟେ ଲୋକ ବିଟ୍ ଦ ଡ୍ରମ୍, ବିଟ୍ ମାନେ ବଜାଉଛି କ'ଣ? ଡ୍ରମ୍। ଯେତେବେଳେ ଗୋଟେ ଲୋକ ଗୋଟେ ଡ୍ରମ୍ ବଜେଇବ, the line move forward together in a rhythmic manner. ମାନେ ସେହି ଯେଉଁ ଲାଇନ୍, କେଉଁ ଲାଇନ୍? ସେ ଯେଉଁ ପାରାଲାଲ ଲାଇନ୍ରେ ଠିଆ ହେଇଥିବେ, ସେହି ଲାଇନ୍ ମୁଭ୍ ଫରୱାର୍ଡ଼ ମାନେ ଆଗକୁ ଆଗକୁ ଯାଏ, together in a rhythmic manner, ଏକା ସାଥିରେ ସେଇ ମେନ୍ ଆଉ ଫିମେଲ୍ର ଲାଇନ୍ ଗୋଟେ ସାଥିରେ କ'ଣ ରିଦମିକ୍ ମ୍ୟାନର୍ରେ, ରିଦିମ୍ ଅନୁସାରେ, ମାନେ ଡ୍ରମ୍ର ବାଜା ଅନୁସାରେ ସେମାନେ ଆଗକୁ ଆଗକୁ ଘୁଞ୍ଚି ଘୁଞ୍ଚି ଯିବେ। ଏଇଭଳି ସେମାନଙ୍କର ନାଚଟି ହୁଏ। Kharchi Puja of Tripura is a week long festival. ମାନେ ତ୍ରିପୁରାର ଯେଉଁ କରାଚି ପୂଜା ରହିଛି, ସେହି ପୂଜାଟା କ'ଣ? Is a week long festival, ଏକ ସାପ୍ତାହିକ ପୂଜା, ମାନେ ସପ୍ତାହର 7 ଦିନ ଯାକ ସେଠି ପୂଜା ହେବ। ମାର୍କଡ ବାଇ ଏନିମଲ୍ ସାକ୍ରିଫାଇସ୍, ଏବଂ ଯେଉଁ ପୂଜାରେ କ'ଣ ହେଉଛି? ଏନିମଲ୍ ସାକ୍ରିଫାଇସ୍ ମାନେ ପଶୁପକ୍ଷୀମାନଙ୍କୁ ବଳିଦାନ ଦିଆଯାଏ। ଆଣ୍ଡ ୱର୍ସିପିଂ 14 ଗଡ଼୍, ଆଉ ଯେଉଁଥିରେ କି 14ଟି ଭଗବାନଙ୍କୁ ଡକାଯାଏ ବା ପ୍ରାର୍ଥନା କରାଯାଏ। As instructed by Lord Shiva, ଭଗବାନ ଶିବଙ୍କ ଦ୍ୱାରା ଏହି କଥାଟି ବର୍ଣ୍ଣନା କରାଯାଇଛି ବୋଲି ସେମାନେ ବିଶ୍ୱାସ ରଖିଛନ୍ତି। କେଉଁ କଥାଟି କି 14ଟି ଭଗବାନଙ୍କୁ ଡାକ ଏବଂ ଏନିମଲ୍ ମାନଙ୍କୁ ସାକ୍ରିଫାଇସ୍ ବା ବଳିଦାନ ଦେଇଦିଅ। Okay, the festival takes place in the month of July in Old Agartala or Puruna Haveli. ମାନେ କ'ଣ ହେଉଛି? ଏହି ଯେଉଁ କରାଚି ପୂଜାଟା, ଏହି ଫେଷ୍ଟିଭାଲଟା କ'ଣ ହେଉଛି? Takes place in the month of July, July ମାସରେ ଏହି ପୂଜାଟି କରାଯାଏ। In Old Agartala or Puruna Haveli. So ପୁରୁଣା ହବେଲି ବା ଅଗରତାଲା ଠାରେ ଏହି ପୂଜାଟି କରାଯାଏ। Where there is a temple that houses of 14 deities. Okay, ମାନେ କ'ଣ? ସେହି ଯେଉଁ ପୁରୁଣା ହବେଲି ଯେଉଁ ରହିଛି, ସେହି ପୁରୁଣା ହବେଲି ଠାରେ କ'ଣ ରହିଛି? A temple that houses 14 deities, ମାନେ ସେଠି ଗୋଟେ ମନ୍ଦିର ରହିଛି, ଯେଉଁ ମନ୍ଦିରରେ କି 14ଟା ଯାକ ଡେଟିସ୍, ଡେଟିସ୍ ମାନେ ହେଉଛନ୍ତି ଦେବତା। ସୋ 14ଟାକ ଦେବତା ଯେଉଁମାନଙ୍କୁ କି ପୂଜା କରାଯାଏ, ସେଇ 14ଟା ଯାକ ସେଠାରେ ଅଛନ୍ତି, ସେଇ ଗୋଟେ ଟେମ୍ପଲରେ ଅଛନ୍ତି। ସେ ଟେମ୍ପଲଟା କେଉଁଠି ଅଛି? ଅଗରତାଲା ଠାରେ ଅଛି। Thousand of people throng Tripura during the festival and enjoy cultural programs and fairs. ମାନେ କ'ଣ? ହଜାର ହଜାର ଲୋକ ଥ୍ରଙ୍ଗ ତ୍ରିପୁରା, ଥ୍ରଙ୍ଗ ମାନେ ହେଉଛନ୍ତି ଜନଗହଳି ବା ଲୋକ ଏକାଠି ହେବାକୁ ଥ୍ରଙ୍ଗ ବୋଲି କୁହାଯାଏ। ସୋ ହଜାର ହଜାର ଲୋକ ଏକାଠି ହୁଅନ୍ତି କେଉଁଠାରେ? ତ୍ରିପୁରା ଠାରେ। ଡ୍ୟୁରିଂ the festival, ସେହି ଯେଉଁ କରାଚି ପୂଜା ଫେଷ୍ଟିଭାଲ ହେଉଛି, ସେଇ ପୂଜା ସମୟରେ ହଜାର ହଜାର ଲୋକ ତ୍ରିପୁରାଠାରେ ଜମା ହୁଅନ୍ତି। ଆଣ୍ଡ ଏନ୍ଜୟ କଲଚରାଲ ପ୍ରୋଗ୍ରାମ, ଏବଂ କଲଚରାଲ ପ୍ରୋଗ୍ରାମ ଯାହା ସବୁ ହୁଏ, ଗୀତ ନାଚ ସବୁ ହୁଏ, ସେଇ ସବୁ କଲଚରାଲ ପ୍ରୋଗ୍ରାମକୁ ସେମାନେ ଏନ୍ଜୟ କରନ୍ତି। ଆଣ୍ଡ ଫେୟାର୍ସ, ଫେୟାର୍ସ ମାନେ ଯାତ୍ରା। ସୋ କିଛି ଗୋଟେ ପୂଜା ଫେଷ୍ଟିଭାଲ ସମୟରେ ଆମର ଯାତ୍ରା ବି ହୁଏ ଏବଂ ସେଇ ଯାତ୍ରାକୁ ସେମାନେ ଏନ୍ଜୟ କରନ୍ତି। ପିଲାମାନେ, ଯଦି କୌଣସି ଜାଗାରେ କିଛି ଡାଉଟ୍ ରହୁଛି, ମୋତେ କମେଣ୍ଟ ବକ୍ସରେ ନିଶ୍ଚିତ ପଚାର, ମୁଁ ତା'ର ଆନ୍ସର୍ କହିବି। ଆମର ପାରାଗ୍ରାଫ 10 ସରିଯାଇଛି, ଏବେ ପାରାଗ୍ରାଫ 11 ଦେଖିବା। ତେବେ ଚାଲ ଆରମ୍ଭ କରିବା। The main features of festivals in Tripura, ମାନେ ଏହି ଯେଉଁ ତ୍ରିପୁରାରେ ଯେଉଁ ଫେଷ୍ଟିଭାଲ ହେଉଛି, କେଉଁଟା? କରାଚି ପୂଜା ଫେଷ୍ଟିଭାଲ। ତାର ମେନ୍ ଫିଚର, ଫିଚର ମାନେ ହେଉଛି ଗୁଣ। ସେଇ ଫେଷ୍ଟିଭାଲର ଗୁଣ କ'ଣ ବା କ'ଣ କରାଯାଏ? Is that all the people join in the celebration. ମାନେ ସେହି ତ୍ରିପୁରାର ଫେଷ୍ଟିଭାଲରେ ଅଲ୍ the people, ସବୁ ଲୋକମାନେ, ଜଏନ୍ ଦ ସେଲିବ୍ରେସନ୍, ସେଇ ଯେଉଁ ସେଲିବ୍ରେସନ୍ ବା ସେଇ ପର୍ବରେ ସମସ୍ତେ ଜଏନ୍ କରନ୍ତି ବା ମିଶନ୍ତି। Many of the dances performed during some of the festival represent hunting, food gathering and various other activities. ମାନେ many of the dances perform, ମାନେ ସେହି ଯେଉଁ ଫେଷ୍ଟିଭାଲ ସମୟରେ ବହୁତ ଗୁଡ଼ିଏ ଡ୍ୟାନ୍ସ ପରଫର୍ମ କରାଯାଏ, ନାଚ ପରଫର୍ମ କରାଯାଏ। During the festival represent hunting, ମାନେ ସେହି ଯେଉଁ ଡ୍ୟାନ୍ସ ସେମାନେ ଦେଖାନ୍ତି, କାହାର ଡ୍ୟାନ୍ସ ଦେଖାନ୍ତି କି ହଣ୍ଟିଂ କରିବାର ଡ୍ୟାନ୍ସ ଦେଖାନ୍ତି, ମାନେ ଆଗର ଲୋକମାନେ କିଭଳି ଶିକାର କରୁଥିଲେ ତାର ଅଭିନୟ କରନ୍ତି। ଫୁଡ୍ ଗ୍ୟାଦରିଂ ମାନେ କିଭଳି ଖାଦ୍ୟକୁ ଗେଦର କରୁଥିଲେ, ଗେଦର ମାନେ ଏକାଠି କରୁଥିଲେ, ତାହାର ଡ୍ୟାନ୍ସ ଦେଖନ୍ତି। ଆଣ୍ଡ ଭେରିୟସ୍ ଅଦର ଆକ୍ଟିଭିଟି, ଏବଂ ସେହି ଯେଉଁ ଆଗର ଲୋକମାନେ ଯାହା ସବୁ କରୁଥିଲେ ତାକୁ ସେମାନେ ଅଭିନୟ ଆକାରରେ ଲୋକମାନଙ୍କ ଆଗରେ ଦର୍ଶନ କରନ୍ତି ବା ସେମାନେ ଶୋ କରାନ୍ତି। ଓକେ, ତ ପିଲାମାନେ, ଆମର ପାରାଗ୍ରାଫ 11 କମ୍ପ୍ଲିଟ୍ ହେଇସାରିଛି। ଏବେ ଆମେ ପାରାଗ୍ରାଫ 12 ପଢ଼ିବା। Nagaland consist of different group of people who are unique in their costumes and tradition that they celebrate. ମାନେ ଆମେ ୟା ପୂର୍ବରୁ ତ୍ରିପୁରା ବିଷୟରେ ପଢ଼ିଥିଲେ, ଏବେ ଆମେ ନାଗାଲାଣ୍ଡ ବିଷୟରେ ପଢ଼ିବା। Nagaland consist of different group of people, ମାନେ ନାଗାଲାଣ୍ଡରେ କ'ଣ ରହିଛି? ଡିଫରେଣ୍ଟ ଡିଫରେଣ୍ଟ ଗ୍ରୁପ୍ର ପିପୁଲ୍ ଅଛନ୍ତି, ମାନେ ଭିନ୍ନ ଭିନ୍ନ ପ୍ରକାରର ପିପୁଲ୍ ଅଛନ୍ତି। Who are unique in their costumes and tradition, ମାନେ ସେଇ ଯେଉଁ ନାଗାଲାଣ୍ଡରେ ଡିଫରେଣ୍ଟ ଡିଫରେଣ୍ଟ ପିପୁଲ୍ ଅଛନ୍ତି, ସେଥିପାଇଁ ବୋଲି ସେମାନଙ୍କର କଷ୍ଟ୍ୟୁମ୍, କଷ୍ଟ୍ୟୁମ୍ ମାନେ ବେଶଭୂଷା। ସୋ ସେମାନଙ୍କର ବେଶଭୂଷା ବି ଡିଫରେଣ୍ଟ ଡିଫରେଣ୍ଟ। ଯେହେତୁ ଦେଖ, ଆମେ ଏବେ ଯଦି ପଞ୍ଜାବ ଯିବା, ପଞ୍ଜାବର ଲୋକମାନଙ୍କର ବେଶଭୂଷା ଅଲଗା, ଆମର ବେଶଭୂଷା ଅଲଗା। ଠିକ୍ ସେଇଭଳି ଡିଫରେଣ୍ଟ ଡିଫରେଣ୍ଟ ପିପୁଲର ଡିଫରେଣ୍ଟ ଡିଫରେଣ୍ଟ ବେଶଭୂଷା ଆସିଲା। And tradition that they celebrate, ଆଉ ଡିଫରେଣ୍ଟ ଡିଫରେଣ୍ଟ ପିପୁଲ ମାନଙ୍କର ଟ୍ରାଡ଼ିସନ୍, ଟ୍ରାଡ଼ିସନ୍ ମାନେ କ'ଣ? ପରମ୍ପରା ଯେଉଁଟା ସେମାନେ କରି ଆସୁଛନ୍ତି। ସେଲିବ୍ରେଟ୍, ସେଲିବ୍ରେଟ୍ ମାନେ ଯେଉଁଟା ପାଳନ କରୁ, ମାନେ ସମସ୍ତଙ୍କର ପରମ୍ପରା ସମାନ ନୁହଁ ନା। ତ ସେଇ ଡିଫରେଣ୍ଟ ଡିଫରେଣ୍ଟ ପିପୁଲ ମାନଙ୍କର ପରମ୍ପରା ବି ବିଭିନ୍ନ ପ୍ରକାରର, କଷ୍ଟ୍ୟୁମ୍ ବି ବିଭିନ୍ନ ପ୍ରକାର ଏବଂ ପରମ୍ପରା ବି ବିଭିନ୍ନ ପ୍ରକାରର। Songs and dances form the soul of this festival. So କ'ଣ ଏଠି କହିଲା? ସଙ୍ଗ ଆଣ୍ଡ ଡ୍ୟାନ୍ସ, ଗୀତ ଏବଂ ନାଚ, form the soul of this festival, ମାନେ ନାଗାଲାଣ୍ଡରେ ଯେଉଁ ସବୁ ଫେଷ୍ଟିଭାଲ ହେଉଛି, ସେ ସମସ୍ତ ଫେଷ୍ଟିଭାଲର ସୋଲ୍, ସୋଲ୍ ମାନେ ହେଉଛି ଆତ୍ମା। କିଏ? ସଙ୍ଗ ଆଣ୍ଡ ଡାନ୍ସ, ନାଚ ଗୀତ। ତାର ଅର୍ଥ ନାଗାଲାଣ୍ଡର ଯେଉଁ ଫେଷ୍ଟିଭାଲ ହେଉଛି ହଉ, ସେଥିରେ ଗୀତ ଏବଂ ନାଚ ହେବାଟା ବାଧ୍ୟ। Celebration of this festival is an effective means of preserving and passing down their oral history. ମାନେ କ'ଣ କହିଲା? ସେଲିବ୍ରେସନ୍ ଅଫ୍ this festival ମାନେ ନାଗାଲାଣ୍ଡର ଯେଉଁ ସବୁ ଫେଷ୍ଟିଭାଲ ଗୁଡ଼ିକ ସେଲିବ୍ରେଟ୍ କରାଯାଏ, ପାଳନ କରାଯାଏ, is an effective means of preserving and passing down, ମାନେ କ'ଣ? ସେଇ ଯେଉଁ ଫେଷ୍ଟିଭାଲ ଗୁଡ଼ିକ କ'ଣ ପାଇଁ ପାଳନ କରାଯାଏ? Effective means of preserving, preserving ମାନେ ସାଇତି ରଖିବା। କ'ଣଟା ସାଇତି ରଖିବେ? ଆଉ ପାସିଂ ଡାଉନ୍, ପାସିଂ ଡାଉନ୍ ମାନେ ଯେଉଁଟା ବିତି ଯାଇଛି ସେଇଟାକୁ ମନେ ପକାଇବା। Their oral history, oral history ମାନେ ସେମାନଙ୍କର ଯେଉଁ ଇତିହାସଟା ସେମାନଙ୍କର ଚାଲିଯାଇଛି, ସେ ଇତିହାସଟାକୁ ସେଇ ପର୍ବ ମାଧ୍ୟମରେ କ'ଣ ସେମାନେ ମନେ ପକାଉଛନ୍ତି। ବୁଝିଲା? A major Naga festival is Moatsu, celebrated mainly in the villages after the sowing season. ମାନେ ଏ ମେଜର ନାଗା ଫେଷ୍ଟିଭାଲ ମାନେ ନାଗାଲାଣ୍ଡର ଗୋଟେ ମେଜର ବା ମୁଖ୍ୟ ଫେଷ୍ଟିଭାଲ ହେଉଛି ମୋଆଷ୍ଟୁ। ସୋ ମୋଆଷ୍ଟୁ ହେଉଛି ନାଗାଲାଣ୍ଡର ଏକ ମୁଖ୍ୟ festival, celebrated mainly in the villages after sowing season. Sowing season, sowing season ମାନେ ବୁଣା ଋତୁ। ବୁଣା ଋତୁ କ'ଣ? ଆମେ କୃଷି କାର୍ଯ୍ୟ ଆରମ୍ଭ କରିବା ପୂର୍ବରୁ ଆମେ କ'ଣ କରୁ? ଜମିରେ କିଛି ବିହନ ବୁଣିଥାଉ, ତାହାକୁ କହୁଛନ୍ତି ବୁଣା ଋତୁ। Okay, so major Naga festival is Moatsu, celebrated mainly in the villages. ସେ ଯେଉଁ ନାଗାଲାଣ୍ଡର ଭିଲେଜ ଗୁଡ଼ିକରେ କେତେବେଳେ ଏହି ମୋଆଷ୍ଟୁ ପାଳନ କରାଯାଏ? ଆଫ୍ଟର ଦ ସୋଇଂ ସିଜନ୍, ମାନେ ବୁଣା ଋତୁ ସରିବା ପରେ ମୋଆଷ୍ଟୁ ପର୍ବଟା ପାଳନ କରାଯାଏ। Dressed in colourful clothes, ଏଇ ଫେଷ୍ଟିଭାଲରେ କ'ଣ କରୁଛନ୍ତି ନା କଲରଫୁଲ୍ ମାନେ ବିଭିନ୍ନ ରଙ୍ଗ ବେରଙ୍ଗର କ୍ଲଥ୍ ବା କପଡ଼ା ପିନ୍ଧନ୍ତି। And headgear decorated with feathers.
ହେଡ଼ଗିୟର କ'ଣ? ହେଡ଼ଗିୟର ହେଉଛି ମସ୍ତକରେ ଯାହା ପିନ୍ଧନ୍ତି, ଟୋପି ହଉ କିମ୍ବା କିଛି ପଗଡ଼ି, ସେଗୁଡ଼ିକୁ ହେଡ଼ଗିୟର କୁହନ୍ତି। ସୋ ହେଡ଼ଗିୟରଟା ସେମାନଙ୍କର କ'ଣ? Decorated with feathers and wild boar tusk. So ସେମାନଙ୍କର ଯେଉଁ ଟୋପିଟା ସେମାନେ କ'ଣ ମସ୍ତକରେ ପିନ୍ଧନ୍ତି, ସେଗୁଡ଼ିକ ଡେକୋରେଟେଡ୍ ମାନେ ସଜା ହୋଇଥାଏ। କେଉଁଥିରେ ସଜା ହେଇଥାଏ? ଫିଦର୍ସ। ଫିଦର୍ସ ମାନେ ପର। ସୋ ବିଭିନ୍ନ ପ୍ରକାର ପକ୍ଷୀମାନଙ୍କର ପରରେ ସେଇଟା ସଜା ହେଇଥାଏ। ଏବଂ wild boar tusk. Wild boar ମାନେ କ'ଣ? ୱାଇଲ୍ଡ ପିଗ୍ ବା ବନ୍ୟ ଘୁଷୁରୀ। ତ ଘୁଷୁରୀମାନଙ୍କର, ବୋର ମାନେ ସେ ଗୋଟେ ବନ୍ୟ ଘୁଷୁରୀ ପ୍ରକାର, ତ ସେମାନଙ୍କର ଟସ୍କ, ଟସ୍କ ମାନେ ଦାନ୍ତ। ତ ସେ ଟସ୍କକୁ ସେଠି ସେ ଫିଦର ସେ କ'ଣ ଯେ ଆମର ହେଡ଼ଗିୟରରେ ଲାଗିଥାଏ। And the people in villages dance to the traditional music. ମାନେ ସେହି ଯେଉଁ ଭିଲେଜ ଗୁଡ଼ିକର, ନାଗାଲାଣ୍ଡର ଯେଉଁ ଭିଲେଜ ଗୁଡ଼ିକର ପିପୁଲ ମାନେ କ'ଣ କରନ୍ତି? Dance to the traditional music. ସେମାନଙ୍କର ପାରମ୍ପରିକ ଗୀତ ଅନୁସାରେ ସେମାନେ ନାଚ କରନ୍ତି। ଟ୍ରାଡିସନାଲ ମ୍ୟୁଜିକ୍ ମାନେ ପାରମ୍ପରିକ ଗୀତ। One of India's most colourful and charming festival is Nagaland's Hornbill Festival. ମାନେ ନାଗାଲାଣ୍ଡର ଯେଉଁ ହର୍ନବିଲ୍ ଫେଷ୍ଟିଭାଲ ରହିଛି, ସେହି ହର୍ନବିଲ୍ ଫେଷ୍ଟିଭାଲଟା ମାନେ ହର୍ନବିଲ୍ ପର୍ବଟା କ'ଣ ହେଉଛି? One of the India's most colourful and charming festival. ମାନେ ଇଣ୍ଡିଆର ଏକ ପ୍ରକାର ମୋଷ୍ଟ କଲରଫୁଲ୍, ଏକ ବହୁଳ ବା ବହୁତ କଲରଫୁଲ୍, ରଙ୍ଗୀୟ ଆଣ୍ଡ ଚାର୍ମିଂ, ମନମୁଗ୍ଧକର ଫେଷ୍ଟିଭାଲ, ପର୍ବ ହେଲା। ସୋ ଏହି ଯେଉଁ ହର୍ନବିଲ୍ ଫେଷ୍ଟିଭାଲଟା ଇଣ୍ଡିଆର ଏକ ପ୍ରକାର ମନମୁଗ୍ଧକର ଏବଂ ରଙ୍ଗ ବେରଙ୍ଗର festival. Named after the state's most admired bird. ମାନେ ଏଠି କ'ଣ କୁହାଯାଇଛି? ଏହି ଯେଉଁ ହର୍ନବିଲ୍ ଫେଷ୍ଟିଭାଲ ରହିଛି, ସେହି ହର୍ନବିଲ୍ ଫେଷ୍ଟିଭାଲର ନେମ୍ଟା କ'ଣ ପାଇଁ ହର୍ନବିଲ୍ ଫେଷ୍ଟିଭାଲ ହେଲା? କାରଣ ସେହି ଯେଉଁ ନାଗାଲାଣ୍ଡ ଷ୍ଟେଟ୍ର ଗୋଟେ ବାର୍ଡ଼ ଅଛି, ଗୋଟେ ପକ୍ଷୀ ଅଛି, ଯାହାର ନାଁ ହେଉଛି ହର୍ନବିଲ୍ ଏବଂ ସେହି ପକ୍ଷୀକୁ ସମ୍ମାନ ଦେବା ପାଇଁ ଏହି ପର୍ବଟିର ନାମ ରଖାହେଇଛି Hornbill Festival. Okay, the event showcase the cultural heritage of 16 tribes there. ମାନେ ଏହି ଯେଉଁ ହର୍ନବିଲ୍ ଫେଷ୍ଟିଭାଲରେ ଯେଉଁ ସବୁ ଇଭେଣ୍ଟ ଗୁଡ଼ିକ ହେଉଛି, ସେହି ଇଭେଣ୍ଟ ଗୁଡ଼ିକ ଶୋକେସ୍ ମାନେ ପ୍ରଦର୍ଶନ କରୁଛନ୍ତି। କ'ଣ ପ୍ରଦର୍ଶନ କରୁଛନ୍ତି? The cultural heritage. Cultural heritage ମାନେ ହେଉଛି ଆମର ପରମ୍ପରା। କ'ଣ, କାହାର ପରମ୍ପରା? 16 ଟ୍ରାଇବ୍ସ there ମାନେ ସେହି ନାଗାଲାଣ୍ଡର 16 ପ୍ରକାର ଟ୍ରାଇବ୍ସ ମାନେ ଅଧିବାସୀ। ନାଗାଲାଣ୍ଡର 16 ପ୍ରକାର ଅଧିବାସୀମାନଙ୍କର ପରମ୍ପରାକୁ ଏହି ହର୍ନବିଲ୍ ଫେଷ୍ଟିଭାଲରେ ପ୍ରଦର୍ଶନ କରାଯାଏ। Okay, it is a 10-day long cultural dance and sporting event held in December every year. ମାନେ ଏହି ଯେଉଁ ହର୍ନବିଲ୍ ଫେଷ୍ଟିଭାଲ, ଏଇଟା ଗୋଟେ 10 ଡେ ଲଙ୍ଗ ଫେଷ୍ଟିଭାଲ, ମାନେ 10 ଦିନ ଯାଏଁ ଏହି ପର୍ବଟି ପାଳନ କରାଯାଏ। ଓକେ, ଯେଉଁଥିରେ କି କଲଚରାଲ ଡ୍ୟାନ୍ସ ମାନେ ପାରମ୍ପରିକ ଡ୍ୟାନ୍ସ ବା ନାଚ କରାଯାଏ and sporting event. Sporting event ମାନେ କ'ଣ? ବିଭିନ୍ନ ପ୍ରକାର ଖେଳ ବି ଖେଳାଯାଏ। Okay, held in December every year. ମାନେ ଏହି ଯେଉଁ ହର୍ନବିଲ୍ ଫେଷ୍ଟିଭାଲଟା, ଏଇଟା ପ୍ରତିବର୍ଷ ଡିସେମ୍ବର ମାସରେ ପାଳନ କରାଯାଏ। Men clad in full warrior costume. Main ମାନେ ବା ଯେଉଁ ଯୁବକମାନେ, ସେମାନେ କ'ଣ କରନ୍ତି? ଫୁଲ୍ ୱାରିୟର କଷ୍ଟ୍ୟୁମ୍। ୱାରିୟର ମାନେ ହେଉଛନ୍ତି ଯୋଦ୍ଧା। ସୋ ଯୋଦ୍ଧାର ବେଶଭୂଷା ସେମାନେ ପଡ଼ିଥାନ୍ତି। ଶୋ ଅଫ୍ there hunting ମାନେ ସେ ଯୋଦ୍ଧାମାନେ କିଭଳି ହଣ୍ଟିଂ କରନ୍ତି, ତାକୁ ସେମାନେ ପ୍ରଦର୍ଶନ କରନ୍ତି। And warrior skill. Warrior skill ମାନେ ଯୋଦ୍ଧାମାନଙ୍କର ସେଇ ୱାରିୟର ସ୍କିଲ୍ ଥାଏ, ସେଇ ସ୍କିଲ୍ଟାକୁ ସେମାନେ ବା ସେଇ ଦକ୍ଷତାଟାକୁ ସେମାନେ ପ୍ରଦର୍ଶନ କରନ୍ତି। ମାନେ ସେମାନେ ହେଉଛନ୍ତି ଯୋଦ୍ଧା ବୋଲି ସେମାନେ ପ୍ରଦର୍ଶନ କରନ୍ତି। ଓକେ, ଏବେ ଆମେ ଆସିବା ପାରାଗ୍ରାଫ 15କୁ। ଏଠି ଆମେ ପଢ଼ିବା ସିକିମ ବିଷୟରେ। Situated in the eastern Himalaya, Sikkim is one of the most beautiful states of India. ମାନେ ଏଠି କ'ଣ କହିଲା? Situated in the eastern Himalaya. Eastern Himalaya ମାନେ ପୂର୍ବ ହିମାଳୟରେ ସିଚୁଏଟେଡ୍, ପ୍ରତିଷ୍ଠିତ ହେଇଛି। କ'ଣ? ସିକିମ। ସିକିମଟା କେଉଁଠି ପ୍ରତିଷ୍ଠିତ ହେଇଛି? ପୂର୍ବ ହିମାଳୟରେ ପ୍ରତିଷ୍ଠିତ ହେଇଛି। One of the most beautiful state of India, ଏକ ପ୍ରକାର ଅତି ସୁନ୍ଦର ରାଜ୍ୟ ଅଫ୍ ଇଣ୍ଡିଆ, ଆମ ଭାରତର। ତା ଅର୍ଥ ସିକିମଟା ଯେଉଁଟାକି ପୂର୍ବ ହିମାଳୟ ଉପରେ ଅଛି, ସେଇଟା ଗୋଟେ ପ୍ରକାର ବହୁତ ସୁନ୍ଦର ରାଜ୍ୟ। The Sikkim festivals are celebrated with a lot of pomp and show and as per the Buddhist calendar. The Sikkim festivals are celebrated with a lot of pomp and show and as per the Buddhist calendar. ମାନେ ଏଠି କ'ଣ କହିଲା? ଏହି ଯେଉଁ ସିକିମର ଫେଷ୍ଟିଭାଲ ଗୁଡ଼ା, ସିକିମର ଯେତେ ସବୁ ପର୍ବ ଗୁଡ଼ାକ ଆର୍ ସେଲିବ୍ରେଟେଡ୍, ସେଲିବ୍ରେଟେଡ୍ ମାନେ ପାଳନ କରାଯାଏ। କିଭଳି? With lot of pomp and show ମାନେ ବିଭିନ୍ନ ପ୍ରକାର ଶୋ ବା ଯାତ୍ରା ବା ଦର୍ଶନ ମାଧ୍ୟମରେ ସେମାନେ ପାଳନ କରନ୍ତି। And as per the Buddhist calendar, Buddhist calendar ମାନେ ବୁଦ୍ଧ ଧର୍ମ ଯେଉଁମାନେ ନେଇଥାନ୍ତି, ସେମାନଙ୍କୁ ବୁଦ୍ଧ ଧର୍ମାବଲମ୍ବୀ ଲୋକମାନେ କୁହନ୍ତି। ତ ସେହି ବୁଦ୍ଧ ଧର୍ମାବଲମ୍ବୀ ଲୋକମାନଙ୍କର ଯେଉଁ କ୍ୟାଲେଣ୍ଡର ରହିଛି, ସେହି କ୍ୟାଲେଣ୍ଡରରେ ଯାହା ସବୁ ପର୍ବପର୍ବାଣୀ ମେନସନ୍ ହେଇଛି, ସେହି ପର୍ବପର୍ବାଣୀକୁ ଏମାନେ ପାଳନ କରନ୍ତି। Okay, throughout this festival ମାନେ ସେଇ ଯେଉଁ ସିକିମର ଫେଷ୍ଟିଭାଲ, ଥ୍ରୁ ଆଉଟ୍ ମାନେ ପୁରା ଫେଷ୍ଟିଭାଲ ସାରା କ'ଣ କରନ୍ତି? People take part in lively dance and music. ମାନେ ସମସ୍ତ ଫେଷ୍ଟିଭାଲରେ ସେମାନେ people take part, take part ମାନେ ଅଂଶଗ୍ରହଣ କରନ୍ତି। କେଉଁଥିରେ ଅଂଶଗ୍ରହଣ କରନ୍ତି? In lively dance and music ମାନେ ଡ୍ୟାନ୍ସ, ନାଚ ଏବଂ ଗୀତ ଦ୍ୱାରା ସେମାନେ ସମସ୍ତ ଫେଷ୍ଟିଭାଲ ପାଳନ କରନ୍ତି। Saga Dawa is an amazing Buddhist festival. ମାନେ ଏହି ଯେଉଁ ସାଗାଦାବା, ଏଇଟା ଗୋଟେ ବୁଦ୍ଧିଷ୍ଟ ମାନେ ବୁଦ୍ଧ ଧର୍ମାବଲମ୍ବୀ ଲୋକମାନଙ୍କର ଗୋଟେ ଆମେଜିଂ ଫେଷ୍ଟିଭାଲ, ଗୋଟେ ମହତ୍ୱପୂର୍ଣ୍ଣ festival. Celebrated on the full moon day, ଯେଉଁଟାକି full moon day. Full moon day ମାନେ କ'ଣ? ଏକ ପୂର୍ଣ୍ଣଚନ୍ଦ୍ର କେତେବେଳେ ହେଉଛି? ପୂର୍ଣ୍ଣିମାରେ। ସୋ ପୂର୍ଣ୍ଣିମା ଦିନ ସେମାନେ ସାଗାଦାବା ଫେଷ୍ଟିଭାଲ ପାଳନ କରନ୍ତି। In Tibetan lunar month between May and June. So May ଏବଂ ଜୁନ୍ ମାସରେ ଯେଉଁ ତିବ୍ବତିଆନ ଲୁନାର ମନ୍ଥ ହେଉଛି, ଲୁନାର ମନ୍ଥ ମାନେ କ'ଣ? ଚନ୍ଦ୍ର ମାସ। ମାନେ ଗୋଟେ ଫୁଲ୍ ମୁନ୍ ମାନେ ଗୋଟେ ପୂର୍ଣ୍ଣିମାଠୁ ଆଉ ଗୋଟେ ପୂର୍ଣ୍ଣିମା ଭିତରେ ଯେତିକି ଦିନ ରହିଥାଏ, ତାହାକୁ ଲୁନାର ମନ୍ଥ କୁହନ୍ତି। ସୋ ସେଇ ଯେଉଁ ଲୁନାର ମନ୍ଥରେ, ମେ ଆଉ ଜୁନ୍ ଭିତରେ ଯେଉଁ ଲୁନାର ମନ୍ଥ ହୁଏ, ସେହି ଲୁନାର ମନ୍ଥରେ ଏମାନେ ସାଗାଦାବା ଫେଷ୍ଟିଭାଲଟି ପାଳନ କରନ୍ତି। On this sacred day, people visit the monasteries. On this sacred day, sacred day ମାନେ ହେଉଛି ଆମର ପବିତ୍ର, ମାନେ ଏହି ଯେଉଁ ସାଗାଦାବା ପର୍ବ ହୁଏ, ସେଇଟା ପବିତ୍ର ଦିବସ। ସେହି ପବିତ୍ର ଦିବସରେ ପିପୁଲ ଭିଜିଟ୍ ମୋନାଷ୍ଟ୍ରିସ୍। ମୋନାଷ୍ଟ୍ରି ମାନେ ମଠ। ସୋ ସେଠିକାର ଲୋକମାନେ କ'ଣ କରନ୍ତି? ବିଭିନ୍ନ ପ୍ରକାର ମଠକୁ ଭ୍ରମଣ କରନ୍ତି। Offer prayer, water, incense stick and bottle lamps. ମାନେ ସେଠି ଯେଉଁ ବିଭିନ୍ନ ପ୍ରକାର ମଠକୁ ଭ୍ରମଣ କରନ୍ତି ଏବଂ ସେଠି କ'ଣ କ'ଣ ଅଫର କରନ୍ତି, ମାନେ କ'ଣ କ'ଣ ଦିଅନ୍ତି? ପ୍ରେୟର, ସେଠାରେ ପ୍ରେୟର କରନ୍ତି ବା ପ୍ରାର୍ଥନା କରନ୍ତି, ୱାଟର ଦିଅନ୍ତି ଏବଂ ଇନସେନ୍ସ ଷ୍ଟିକ୍ ମାନେ ବିଭିନ୍ନ ପ୍ରକାର ଧୂପ ଦୀପ ସେଠାରେ ଦିଅନ୍ତି and bottle lamp. Bottle lamp ହେଉଛି ବୁଦ୍ଧିଷ୍ଟ ମାନଙ୍କର ଲ୍ୟାମ୍ପ। ସୋ ବୁଦ୍ଧିଷ୍ଟ ମାନଙ୍କର ଦୀପ, ସେ ବଟଲ ଲ୍ୟାମ୍ପକୁ ସେମାନେ ଦିଅନ୍ତି। କେବେ? ସେଇ ଯେଉଁ ସାଗାଦାବା ଦିବସରେ। Festival commemorates the birth, enlightenment and death of Lord Buddha. ମାନେ ଏହି ଯେଉଁ ସାଗାଦାବା ଫେଷ୍ଟିଭାଲଟି କମେମୋରେଟ୍ସ, କମେମୋରେଟ୍ସ ମାନେ ସ୍ମୃତି ରଖୁଛି। କ'ଣ ସ୍ମୃତି ରଖୁଛି? ଦ ବାର୍ଥ ମାନେ ଜନ୍ମ, ଏନଲାଇଟନମେଣ୍ଟ ଜ୍ଞାନ ପ୍ରାପ୍ତି, ଆଣ୍ଡ ଡେଥ୍ ମୃତ୍ୟୁ of Lord Buddha. So Lord ବୁଦ୍ଧଙ୍କର ବା ଭଗବାନ ବୁଦ୍ଧଙ୍କର କେବେ ଜନ୍ମ କରିଥିଲେ, କେବେ ଜ୍ଞାନ ପ୍ରାପ୍ତି କରିଥିଲେ, କେବେ ମରିଥିଲେ, ସେ ସମସ୍ତକୁ ଏହି ଫେଷ୍ଟିଭାଲ ଦିନ ସ୍ମୃତି ଭାବରେ ମନେ ପକାଯାଉଛି। Okay, Losang is celebrated at the end of the harvest season. Losang ହେଉଛି ଗୋଟେ ଫେଷ୍ଟିଭାଲ, ସେଇଟା ବି ସିକିମର ଗୋଟେ ପ୍ରକାର ଫେଷ୍ଟିଭାଲ। ସେହି ଫେଷ୍ଟିଭାଲଟି is celebrated at the end of the harvest season. ମାନେ ସେଇ ଯେଉଁ କୃଷି କାର୍ଯ୍ୟ ସରିବା ପରେ ସେମାନେ କେଉଁ ପର୍ବଟି ପାଳନ କରନ୍ତି? ଲୋସଙ୍ଗ ପର୍ବଟି ପାଳନ କରନ୍ତି। Locals wearing brightly colored mask, playing fascinating musical instrument, perform Chham dance. ମାନେ ଏଠି କ'ଣ କହିଲା? ସେଠିକାର ଯେଉଁ ଲୋକାଲ୍ସ ମାନେ ବା ସେଠିକାର ଅଧିବାସୀ ମାନେ wearing brightly coloured mask, wearing ମାନେ ହେଉଛି ପିନ୍ଧନ୍ତି, ବ୍ରାଇଟଲି କଲର୍ଡ ମାସ୍କ ଉଜ୍ଜଳୀୟ ରଙ୍ଗ ବେରଙ୍ଗର ମାସ୍କ ଗୁଡ଼ା ସେମାନେ ପିନ୍ଧନ୍ତି। Playing fascinating musical instrument, fascinating ମାନେ କ'ଣ? ମନୋହର ବା ଆକର୍ଷଣୀୟ ମ୍ୟୁଜିକାଲ ଇନଷ୍ଟ୍ରୁମେଣ୍ଟ, ବାଦ୍ୟଯନ୍ତ୍ର। ସୋ ସେମାନେ ବିଭିନ୍ନ ପ୍ରକାର ଆକର୍ଷଣୀୟ ବାଦ୍ୟଯନ୍ତ୍ର ବଜାନ୍ତି। ଆଣ୍ଡ ସୋଇଂ ଛାମ୍ ଡ୍ୟାନ୍ସ, ଏବଂ ସେମାନେ ମ୍ୟୁଜିକାଲ ଇନଷ୍ଟ୍ରୁମେଣ୍ଟ ବଜାଇ ବଜାଇ ଛାମ୍ ଡ୍ୟାନ୍ସ କରନ୍ତି। ଛାମ୍ ଡ୍ୟାନ୍ସ ହେଉଛି ସେମାନଙ୍କର ଗୋଟେ ପ୍ରକାର ନୃତ୍ୟ। Archery contest is also held along with feasting and other celebration. Archery contest ହେଉଛି ଧନୁର୍ଦ୍ଧରମାନଙ୍କର ପ୍ରତିଯୋଗିତା। ସୋ ସେହି ଧନୁର୍ଦ୍ଧରମାନଙ୍କର ଯେଉଁ ପ୍ରତିଯୋଗିତା ବା ଧନୁ ପ୍ରତିଯୋଗିତା is also held, ମାନେ ସେହି ଫେଷ୍ଟିଭାଲରେ ଧନୁ ପ୍ରତିଯୋଗିତା ମଧ୍ୟ ହୁଏ, along with feasting and other celebration. ତ ସେଇ ପ୍ରତିଯୋଗିତାରେ କ'ଣ କ'ଣ ହୁଏ? ଫିଷ୍ଟିଂ ମାନେ ଭୋଜି ଏବଂ ଅଦର ସେଲିବ୍ରେସନ୍। ତ ସେଇ ଯେଉଁ ସିମଲାର ଫେଷ୍ଟିଭାଲରେ କ'ଣ ହେଉଛି? ଆର୍ଚେରୀ କଣ୍ଟେଷ୍ଟ ହେଉଛି, ମାନେ ଧନୁର ପ୍ରତିଯୋଗିତା, ଏବଂ ଫିଷ୍ଟିଂ ହେଉଛି, ମାନେ ଭୋଜି ହେଉଛି। ତା ସହିତ ଅନ୍ୟ ଅନ୍ୟ ପର୍ବପର୍ବାଣୀ ଗୁଡ଼ିକ ଯାହା ସବୁ ସେମାନଙ୍କର କ'ଣ ରୁଲରେ ଥିବ, ସେଗୁଡ଼ିକ ସବୁ ପାଳନ କରାଯାଉଛି। Tibetan New Year Losar is marked with immense joy. ମାନେ ତିବ୍ବତିଆନ ମାନଙ୍କର ନ୍ୟୁ ଇୟର୍ ଲୋସାର, ମାନେ ନୂଆ ବର୍ଷରେ ସେମାନେ କେଉଁ ପର୍ବ ପାଳନ କରନ୍ତି? ଲୋସାର। ଲୋସାର ଏକ ପର୍ବର ନାମ। ସୋ ଲୋସାର ପର୍ବ ପାଳନ କରନ୍ତି is marked with immense joy, ଯେଉଁଥିରେ କି ସେଇ ଯେଉଁ ଲୋସାର ପର୍ବରେ କ'ଣ ହେଉଛି ନା ବିପୁଳ ଖୁସି। ଇମେନ୍ସ ଜୟ ମାନେ ବିପୁଳ ଖୁସି ସେମାନେ ଉପଭୋଗ କରନ୍ତି। Extensive meal and merriments. So merriments ମାନେ ହେଉଛି ଆନନ୍ଦ। ସୋ ସେମାନେ ସେହି ଯେଉଁ ଲୋସାର ପର୍ବ ପାଳନ କରନ୍ତି, ସେହି ପର୍ବରେ ସେମାନେ ବହୁତ ଆନନ୍ଦ ପାଇଥାନ୍ତି। It is usually held in February. ମାନେ ଏହି ଯେଉଁ ଲୋସାର ପର୍ବଟି କେଉଁ ମାସରେ ହୁଏ? ଇନ୍ ଫେବୃଆରୀ ମାସରେ ହୁଏ। Tihar is the festival of light. Tihar ଏକ ପର୍ବର ନାମ। Is the festival of light ମାନେ ସେ ଏକ ଆଲୋକର ପର୍ବ। ଫେଷ୍ଟିଭାଲ ମାନେ ପର୍ବ, ଲାଇଟ୍ ମାନେ ଆଲୋକ। That means ଏଇ ଯେଉଁ ତିହାରଟାକୁ ଆଲୋକର ପର୍ବ ମଧ୍ୟ କୁହାଯାଏ। It is sometime like Diwali. Diwali କ'ଣ? ଦୀପାବଳି। ସୋ ଦୀପାବଳିକୁ ଆମେ କ'ଣ କହୁ? ଆଲୋକର ପର୍ବ, ମାନେ ସେଇଦିନ ଆମେ ଆଲୋକ ଜାଳୁ। ସିମିଲାରଲି ଦୀପାବଳିରେ ଆମେ ଯେମିତି ଆଲୋକର ପର୍ବ ବୋଲି କହୁ, ସେହିପରି ତିହାରକୁ ମଧ୍ୟ ଆଲୋକର ପର୍ବ ବୋଲି ଆମେ କହିପାରିବା। Hardly a month passes in any of the seven state without a festival or two. ମାନେ ହାର୍ଡଲି ଏ ମନ୍ଥ ପାସେସ୍, ଗୋଟେ ମାସ ବହୁତ କଷ୍ଟରେ ଯାଉଥିବ, in any of the seven state, ଏହି ଯେଉଁ ସାତଟି ରାଜ୍ୟ ମଧ୍ୟରୁ କୌଣସି ବି ଗୋଟେ ରାଜ୍ୟ ଭିତରେ କ'ଣ ମାସଟି ଗୋଟେ ଏମିତି ଯାଉଥିବ, without a festival or two, ମାନେ କୌଣସି ଗୋଟିଏ କିମ୍ବା ଦୁଇଟି ପର୍ବ ବିନା ସାତଟି ରାଜ୍ୟ ମଧ୍ୟରୁ କେବେ ବି ଗୋଟେ ମାସ ଅତିବାହିତ ହୁଏ ନାହିଁ। Most of them have a religious importance. ମାନେ ସବୁ ରାଜ୍ୟରେ କ'ଣ ଅଛି? ସେ ସବୁ ଫେଷ୍ଟିଭାଲ ରିଲିଜିୟସ୍ ଇମ୍ପୋର୍ଟାଣ୍ଟ, ମାନେ ଧର୍ମ ଅନୁସାରେ ସେ ସବୁ ଫେଷ୍ଟିଭାଲ ଇମ୍ପୋର୍ଟାଣ୍ଟ ମାନେ ଆବଶ୍ୟକୀୟ, and significance, as the people offer thanks to God for a good harvest or prosperity. ମାନେ as people କ'ଣ କରନ୍ତି, ଲୋକମାନେ କ'ଣ କରନ୍ତି? Thanks to the God, ଭଗବାନଙ୍କୁ ଧନ୍ୟବାଦ ଜଣାନ୍ତି, for good harvest or prosperity. ଆଉ କ'ଣ ପାଇଁ ନା ଭଲ ହାରଭେଷ୍ଟ ମାନେ ଭଲ ଉତ୍ପାଦନ ହେବା ପାଇଁ ସେମାନେ ଭଗବାନଙ୍କୁ ପ୍ରାର୍ଥନା କରନ୍ତି। ଅର୍ ପ୍ରସ୍ପେରିଟି ମାନେ ଅଧିକ ସମ୍ପତ୍ତି ପାଇବା ପାଇଁ ଭଗବାନଙ୍କୁ ପ୍ରାର୍ଥନା କରନ୍ତି। Or ask for prediction against calamity. ଆଉ କିଛି ପ୍ରେଡ଼ିକ୍ସନ୍ ମାନେ କିଛି ପୂର୍ବାନୁମାନ ମାଗନ୍ତି। କାହା ପାଖରେ? ଭଗବାନଙ୍କ ପାଖରେ କିଛି ପୂର୍ବାନୁମାନ ମାଗନ୍ତି ଏଗେନଷ୍ଟ କାଲାମିଟି। କାଲାମିଟି ମାନେ କିଛି ପ୍ରାକୃତିକ ବିପର୍ଯ୍ୟୟ। ତାର ଆଗରୁ କ'ଣ କୁହନ୍ତି କି ପ୍ରଭୁ, କିଛି ପ୍ରାକୃତିକ ବିପର୍ଯ୍ୟୟ ଆସିବା ପୂର୍ବରୁ ଆମକୁ ସଂକେତ ଦେଇଦିଅ, ଯାହାଦ୍ୱାରା କି ଆମେ ସତର୍କ ହେଇଯିବୁ। But this celebration also help encourage cultural and artistic activity. ମାନେ ଏହି ଯେଉଁ ସେଲିବ୍ରେସନ୍ କରାହେଉଛି, ଏହି ସେଲିବ୍ରେସନ୍ଟା ରିଲିଜିୟସ୍ ମାନେ ଧର୍ମ ଅନୁସାରେ ବି ହେଉଛି, ଯେଉଁଥିରେ କି ଭଗବାନଙ୍କୁ ବିଭିନ୍ନ ପ୍ରକାର ଆଶା ନେଇକି ଡକାଯାଏ ସେଇ ଫେଷ୍ଟିଭାଲ ମାଧ୍ୟମରେ। ଏବଂ ତା ସହିତ ଏହି ଫେଷ୍ଟିଭାଲ ଆଉ କେଉଁଥିରେ ହେଲ୍ପ କରୁଛି ନା ଏନକରେଜ୍ କଲଚରାଲ।
ମାନେ ସେଇ ଯେଉଁ ପାରମ୍ପରିକ ଏବଂ ଆର୍ଟିଷ୍ଟିକ୍ ଆକ୍ଟିଭିଟି, ଆର୍ଟିଷ୍ଟିକ୍ ମାନେ କିଛି ଯେଉଁ କଳା ପ୍ରଦର୍ଶନ କରନ୍ତି, ଡ୍ୟାନ୍ସ, ନୃତ୍ୟ, ଗୀତ ଭାବରେ କିଛି ଯେଉଁ କଳା ପ୍ରଦର୍ଶନ କରନ୍ତି, ସେହି ଆକ୍ଟିଭିଟିକୁ କ'ଣ କରୁଛି? ଉତ୍ସାହିତ କରୁଛି। ଏନକରେଜ୍ ମାନେ ଉତ୍ସାହିତ କରୁଛି। And bring out the natural talent of the people. ଏବଂ ଯେହେତୁ ସେମାନେ ଫେଷ୍ଟିଭାଲରେ କିଛି ଗୋଟେ କଳା ପ୍ରଦର୍ଶନ କରନ୍ତି, ସେଥିପାଇଁ ସେମାନଙ୍କର ନ୍ୟାଚୁରାଲି କ'ଣ ହେଉଛି? ଟ୍ୟାଲେଣ୍ଟଟା ସେମାନଙ୍କର ବାହାରକୁ ଆସୁଛି। ସୋ ଏଇ ଫେଷ୍ଟିଭାଲ ଏତେ ସବୁ ହେଲ୍ପ କରୁଛି। ତ ଭାଇମାନେ, The Festival of North East India complete ହେଇଗଲା। ଯଦି ଏଇ ପାଠରେ କିଛି ବି ଡାଉଟ୍ ଅଛି, ମୋତେ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାନ୍ତୁ ଏବଂ ମୋର ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ, ଲାଇକ୍ କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲନ୍ତୁ ନାହିଁ। ଜୟ ଜଗନ୍ନାଥ।